ସୋସିଆଲ ମିଡିଆରେ ଗ୍ରୁପ କରି ସାଇବର ଠକେଇ, ଟଙ୍କା ବିନିଯୋଗ କଲେ ଦୁଇଗୁଣା ହେବା ଲୋଭ ଦେଖାଇ ଠକେଇ କରୁଥିବା ଜଣେ ଠକଙ୍କୁ ଗିରଫ କରିଛି କୋରାପୁଟ ସାଇବର ଥାନା ପୋଲିସ। ଅଭିଯୁକ୍ତ ଜଣକ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା କାନପୁର ଗାଁର ଜଗନ୍ନାଥ ବେହେରା। ସେ ସୋସିଆଲ ମିଡିଆରେ ଅଜଣା ଲୋକଙ୍କ ସହିତ ଯୋଗାଯୋଗ କରିବା ପରେ ଲିଙ୍କ ପଠାଉଥିଲା। ଏହାପରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ନେଇ ସୋସିଆଲ ମିଡିଆ ଆପ୍ ଟେଲିଗ୍ରାମରେ ଗ୍ରୁପ ତିଆରି କରୁଥିଲା। ଏଠାରେ ଟଙ୍କା ବିନିଯୋଗ କରି ଦୁଇଗୁଣା ପାଇବା ପାଇଁ ଲୋଭନୀୟ ଅଫର ଦେଉଥିଲା। ଏଥିରେ ପଟାଙ୍ଗୀ ଅଞ୍ଚଳର ଆଶିଷ ନାମକ ବ୍ୟକ୍ତି ଫସିଯାଉଥିଲେ। ସେ ଜଗନ୍ନାଥଙ୍କ ଆକାଉଣ୍ଟରେ 1,58,000 ଟଙ୍କା ଜମା କରିଥିଲେ। ତେବେ ଜଗନ୍ନାଥ ଆଉ ତାଙ୍କୁ ଧରାଛୁଆଁ ଦେଇନଥିଲେ। ଏହାପରେ ଆଶିଷ ଗତ ଫେବୃଆରୀ ମାସ 7 ତାରିଖରେ କୋରାପୁଟ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିଲା ଏବଂ ଅଭିଯୁକ୍ତଙ୍କଠାରୁ ଠକେଇ ଟଙ୍କା ଓ ଏକ ମୋବାଇଲ ଫୋନ୍ ଜବତ ହୋଇଛି।
ଏବଂ ସେଇ ଆଧାରରେ ଯେତେବେଳେ ଆମେ ସେ ଆକାଉଣ୍ଟ ନମ୍ବର, KYC details ଏବଂ ମୋବାଇଲ ଲିଙ୍କଡ ରେଜିଷ୍ଟ୍ରେସନ ନମ୍ବରଟାକୁ ପାଇଥିଲୁ ଏବଂ ତାକୁ ଆମେ ଟ୍ରାକ୍ କରିଥିଲୁ ଏବଂ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କରାଯାଇଥିଲା ଏବଂ ମୟୂରଭଞ୍ଜରୁ ଆମର ଆକ୍ୟୁଜ୍ ଜଗନ୍ନାଥ ବେହେରାଙ୍କୁ ଆମେ ଆରେଷ୍ଟ କରିଥିଲୁ ଏବଂ ତାଙ୍କ ପାଖରୁ 1,58,000 ଟଙ୍କା ଏବଂ ଆମର ଗୋଟିଏ ଭିଭୋ ମୋବାଇଲ ଫୋନ୍ ଏବଂ ତାଙ୍କର ଯେଉଁ ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକ ଆମେ ସିଜର କରିଥିଲୁ। ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ତାଙ୍କର ନେଟୱାର୍କରେ ଏଯାଏଁ ଆମେ ଜାଣିପାରିନାହୁଁ ଏବଂ ଇନଭେଷ୍ଟିଗେସନ୍ ପରେ ଆର ସବିଶେଷ ବିବରଣୀ ମିଳିପାରିବ।